ମୋର ସେ ନିଜ ବଡ଼ ଭାଇ, ବୁଝିଲେ, ସେ ମୋର ନିଜ ବଡ଼ ଭାଇ। ଆମର ଫିଲ୍ମ ସମ୍ପର୍କ ଯେତିକି ନଥିଲା, ଘରୋଇ ସମ୍ପର୍କ ଅଧିକା ଥିଲା। ମାନେ ହଁ, କୃଷ୍ଣ ସୁଦାମା। ମାନେ ମୋର ଯଦି କିଛି ହେଇଯିବ, ଉତ୍ତମ ଭାଇ ସମ୍ଭାଳିବେନି। ଦଣ୍ଡା ବାଳୁଙ୍ଗାରେ ଆମେ ତ ଯେଉଁ ମଜା କରୁଥିଲୁ ଆଉ ରହୁଥିଲୁ ବସନ୍ତ ନାୟକଙ୍କ ଘରେ। ବହୁତ ଭଲ ପାଆନ୍ତି ସେ ମୋତେ। ଆଉ ଉତ୍ତମ ଭାଇ ମୋତେ ରାତି ବେଶୀ ହେଇଗଲେ ଛାଡ଼ିବନି, କହିବ, ନାଇଁ ନାଇଁ, ତୁ ଯାଆନା କୁଆଡ଼େ। ସେ ଜାଣିଛି ଇଏ ଟିକେ ରାତିରେ କ'ଣ ଡରିବ, କ'ଣ କରିବ। ତେଣୁ ମୋତେ ବହୁତ ଭଲ ପାଏ।
ଆପଣଙ୍କର କିଛି ଅଭୁଲା ସ୍ମୃତି କିଛି ସେୟାର କରିବାକୁ ଚାହିଁବେ ଆମ ଦର୍ଶକମାନଙ୍କ ସହିତ?
ଅଭୁଲା ସ୍ମୃତି ବହୁତ ଅଛି, ସେଇଟା କହିହେବନି ବର୍ତ୍ତମାନ। କିନ୍ତୁ ଗୋଟିଏ ଜିନିଷ ହେଉଛି କ'ଣ, ଆମର ଘରୋଇ ସମ୍ପର୍କ ମାନେ କ'ଣ, ତାଙ୍କର ସୁଟିଂ ଚାଲିଥିବ, ଉତ୍ତମ ଭାଇ ଫୋନ୍ ଚାଲି କରିଦେବି, ଉତ୍ତମ ଭାଇ ଆଜି ଏଣ୍ଡୁରି ପିଠା ହେଇଛି, ଏଇ ଯାଇ ପହଞ୍ଚୁ। ଉତ୍ତମ ଭାଇ ଘରକୁ ଆସିଥିବି, ଉତ୍ତମ ଭାଇ କହିବେ, ଆରେ ଅରବିନ୍ଦ, ଟିକେ ରହ, ଖାଇ ଦେଇଯିବୁ, ଦୋସା ଟିକି କରିଛି। ଟିକେ ଅପା ଦୋସା କରନ୍ତି, ଆମେ ଖାଉ। ସେ ମଜା ଆଉ ମିଳିବା କଷ୍ଟ। ଆଉ ଉତ୍ତମ ଭାଇ ଭଳିଆ ଲୋକ ମିଳିବା ବହୁତ କଷ୍ଟ। ଅପୂରଣୀୟ କ୍ଷତି। ତାଙ୍କ ଭଳିଆ ଗୋଟେ ମୁରବୀ ଶୂନ୍ୟ ହେଇଗଲା। ଆଉ ଟେକ୍ନିସିଆନ୍ ମାନଙ୍କୁ ସେ ବହୁତ ଭଲ ପାଆନ୍ତି, କାହାକୁ ଭଲ ନ ପାଆନ୍ତି। ଆଉ ଭେରି କୋଅପରେଟିଭ୍, ବହୁତ କୋଅପରେଟିଭ୍, ବହୁତ କୋଅପରେଟିଭ୍। ମୁଁ କହିବି କ'ଣ, ଆପଣ ଯାହାକୁ ପଚାରିବେ ସମସ୍ତେ କହିବେ ଉତ୍ତମ ଭାଇ କିଭଳିଆ ଲୋକ ଥିଲେ। ମୁଁ କହିବାଟା ବଡ଼ କଥା ନୁହେଁ।
କେବେ ଆପଣଙ୍କ ସହିତ ସେୟାର କରିଛନ୍ତି କି ଯୋଉ ଜିନିଷ ଚଳଚ୍ଚିତ୍ର ଜଗତରେ କରିବାକୁ ଚାହୁଁଥିଲେ କିନ୍ତୁ କରିପାରିନାହାନ୍ତି?
ନାଇଁ, ନା, ଚଳଚ୍ଚିତ୍ର ଜଗତ ଉପରେ ସେ ମୋ ସାଙ୍ଗରେ କୌଣସି ସେୟାର କରିନାହାନ୍ତି। ଆମର ସବୁ ଘରୋଇ କଥାବାର୍ତ୍ତା, ଇଏ କେମିତି ଅଛି, ସିଏ କେମିତି ଅଛି, ଆଜି କ'ଣ ରୋଷେଇ ହେଇଛି।
ସେ ନାହାନ୍ତି, ଏଇ କଥାଟା ମୁଁ କେବେ ବିଶ୍ୱାସ କରିପାରୁନି। କଟକରେ ଥିଲି ଆଉ
ଦୁଃଖିତ। ଉତ୍ତମ ଭାଇ, ଉତ୍ତମ ଯେମିତି ନା, ସେ ପ୍ରକୃତରେ ତାଙ୍କ ବ୍ୟକ୍ତିତ୍ୱ ଉତ୍ତମ, ତାଙ୍କ କାମ ଉତ୍ତମ, ତାଙ୍କ ପରିବାର ଉତ୍ତମ, ତାଙ୍କ ଅଭିନୟ ଉତ୍ତମ, ତାଙ୍କ ଏକ୍ସପ୍ରେସନ୍ ଉତ୍ତମ, ତାଙ୍କ ଡ୍ୟାନ୍ସ ଉତ୍ତମ। ସେ ରିଏଲି ଗୋଟେ ଉତ୍ତମ। ସେ ଆଜି ଛାଡ଼ି ଚାଲି ଯାଇଛନ୍ତି, ସେଇଟା ହେଉଛି ସଂସାରର ନିୟମ। ଆଜି ଯେ ଜନ୍ମ ଅଛି ମାନେ ମୃତ୍ୟୁ ଅଛି। ଦୁଃଖ ତ ଲାଗୁଛି, କିନ୍ତୁ ତାଙ୍କର ଜାଗା, ତାଙ୍କର ଯେଉଁ ଅଭିନୟର ଯେଉଁ ପ୍ରତିଭା, ଯେଉଁ ପର୍ସନାଲିଟି, ଯେଉଁ ଷ୍ଟାରଡମ୍, ସେଇଟା କେବେ ହଟିବନି। ସେ ସବୁବେଳେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ଆମ ସମସ୍ତଙ୍କ ପାଇଁ ଉଦାହରଣ ହେଇକିରି ଥିଲେ, ରହିବେ। ତେଣୁ ତାଙ୍କ ଅମର ଆତ୍ମାର ସଦ୍ଗତି ହେଉ, ତାଙ୍କ ପରିବାର ପ୍ରଭୁ ଜଗନ୍ନାଥ। ବାହାରି ପାରନ୍ତି, କିନ୍ତୁ ଉତ୍ତମ ଭାଇ ଯେଉଁ ୟୁନିକ୍, ଯେଉଁ ନିଆରା, ଗୋଟେ ଏମିତିଆ ହିରୋ, ତାକୁ ଛୋଟ ପିଲାଠାରୁ ବୁଢ଼ା ଲୋକ ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରନ୍ତି। ତାଙ୍କର ସେ ଅଭିନୟରେ ସେ ଶାଳୀନତା ଥାଏ, ସେ ଆକ୍ଟିଂ କଲେ ସେତିକି ଆପଣାର ଲାଗେ। ଆମେ ତ ସବୁ ଛୋଟବେଳୁ ବଡ଼ ହେଇଛୁ ତାଙ୍କୁ ଦେଖି ଦେଖିକିରି। ସେ ତାଙ୍କର ସେଇଟା ଥାଏ ଯେ ଆତ୍ମୀୟତା ଥାଏ। ଯେଉଁ ଟୋଟାଲ୍ ୟୁନିଟ୍ ଯେଉଁମାନେ କାମ କରନ୍ତି, ସମସ୍ତଙ୍କର ସେ ଭଲ ମନ୍ଦ ସୁବିଧା ଅସୁବିଧା ବୁଝିଥାନ୍ତି। କିଏ ଖାଇଲା, କିଏ ନ ଖାଇଲା, କାହାକୁ ଜ୍ୱର ହେଇଛି, କାହା ଦେହ ଖରାପ, କାହା ମନ ଦୁଃଖ, କାହାର ପଇସା ଦରକାର, କିଏ ପେମେଣ୍ଟ ପାଇନି, ପ୍ରଡ୍ୟୁସରଙ୍କୁ କହିକିରି ପେମେଣ୍ଟ କରେଇଦେବା, କିଏ ଘରକୁ ଯିବାକୁ ଚାହୁଁଛି, ଦେହ କାହାର ଘରେ ଖରାପ, ଯାଇପାରୁନି, ଆଉ ଗୋଟେ ପିଲାକୁ ରିପ୍ଲେସମେଣ୍ଟ, ଏସବୁ ଜିନିଷରେ ସେ ପର୍ସନାଲି ଟିକେ ଇଣ୍ଟରଫିୟର କରନ୍ତି ଆଉ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ସେମିତି ତାଙ୍କର ଗୋଟେ ହେଲ୍ପଫୁଲ୍ ମେଣ୍ଟାଲିଟି ଥାଏ। ସେସବୁ ଜିନିଷ ସମସ୍ତେ ଜାଣିଛନ୍ତି ଯେ ସମସ୍ତଙ୍କର ସେ ଅତି ଆପଣାର ଲୋକ ଥିଲେ। କିନ୍ତୁ ଆଜି ସେ ଚାଲି ଯାଇଛନ୍ତି। ଦେଖନ୍ତୁ କେତେ ଏମିତି ଅନେକ ଲୋକ ଯାଇଛନ୍ତି, କିନ୍ତୁ ଏମିତି କେତେ ଆପଣ ଏଇ ଭିଡ଼ରୁ ଜାଣିପାରୁଥିବେ ଯେ ତାଙ୍କର, ଆମେ ତ ଇଣ୍ଡଷ୍ଟ୍ରି ସହିତ ଯୋଡ଼ି ହେଇକିରି ଅଛୁ, ତାଙ୍କ ସହିତ ମିଶିଥିଲୁ କି ଜାଣିଥିଲୁ, କିନ୍ତୁ ଯେଉଁମାନେ ନ ଜାଣିଥିବା ସାଧାରଣ ଲୋକମାନେ ଦେଖନ୍ତୁ କେମିତି ସୁଅ ଛୁଟିଛନ୍ତି, ମାନେ ଏମିତି ଗୋଟେ ରଥଯାତ୍ରା ଭଳିଆ ଭିଡ଼ ହେଇଛି। ତେଣୁ ତାଙ୍କୁ ମୁଁ ନୁହଁ କି ଆପଣ ନୁହନ୍ତି, ସାରା ଓଡ଼ିଶା ତାଙ୍କୁ ବହୁତ ଭଲ ପାଏ। ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଣାମ କରିବି ଏବଂ ପ୍ରାର୍ଥନା କରିବି ତାଙ୍କ ଅମର ଆତ୍ମାର ସଦ୍ଗତି ହେଉ, ତାଙ୍କ ପରିବାର ଶାନ୍ତିରେ ରହୁ।